ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome back to another vlog. ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କୁଡ଼େ ଚାଲନ୍ତୁ ଦେଖିବା ଆଉ ଆଜିର ବ୍ଲଗ୍ କେମିତି କଟୁଛି। ଏଇଟା ହେଲା ଗାଣ୍ଡୁଆର ଡ୍ରେସ୍। ମୁଁ ଭୁଲରେ ଧରିକି ପଳେଇ ଆସିଲି ମୋ ଲଗେଜରେ, ଆଉ ସେ ସୁଦୀପି କୁଚେଇ କୁଚେଇ ଗାଣ୍ଡୁଆର ଡ୍ରେସଟି ପିନ୍ଧୁଛି। ମାନେ ଗାଣ୍ଡୁଆ ମାନେ ମୋ ଭଉଣୀର ପୁଅ, ତା ଡ୍ରେସଟା ଭୁଲରେ ଆସିଛି ଭାରି, ଆଉ ସୁଦୀପର ଡ୍ରେସଟା ଘରେ ହିଁ ରହିଯାଇଛି। କହିଲା ମୁଁ ଗାଣ୍ଡୁଆ ଡ୍ରେସ୍ ପିନ୍ଧିବି, ଆଉ କାହା ଡ୍ରେସ୍ ପିନ୍ଧିବିନି। ନ ଖାଇରି ଘରେ ଘରେ ରଖିଦି। ଘରେ, ମାମୁଁ ଘରେ। ଏଇଟା ବାଟଟା ଖୋଲିକି ରଖିଛି ଗୋଡରେଜଟାକୁ। ଚାଲନ୍ତୁ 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 ଚାଲନ୍ତୁ, ପଖାଳ ଖାଇବା, ପଖାଳ ଖାଇବା। ଓ ଓ ଓ ଓ, କିଲା ମତେ ତୁ ଲାଉ କରିବୁ କି ନାଇଁ? ମୁଇଁ ତତେ ଲାଉ କରୁଛି। ହୁଁ, ମୁଁ ବେଶୀ ବଡ଼ଟା ହେଇଗଲେ। ଉଲୁ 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 ଉଲୁ, ବାବାରେ, ଦେଖି ମା। ଓହୋ, ନା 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 ନା, ସେ ନିଜେ ଖସି ପଇଲା। ଲାଉ ହେଇଥିଲା ଯେ ମଢେ ମଢେ ଲାଉ ହେଇଥିଲା ଯେ ମୁଁ କହିଲି ଉଲୁ, ସେଠୁ ଉହ୍ଲିଲା, ଉହ୍ଲିଲା ପରେ ପୁଣି ଖସି ପଇଲା। ଜାଣିଲୁ, ଖସି ପଇଲା ଯେ ମୋର ଭୁଲ କି? ତାହେଲେ ପଖାଳ ଖାଇବାନି? ହଉ, ହେତିକି କାନ୍ଦେ। ଆହୁରି କାନ୍ଦିବ। କହିଲେ ସୁଧୁରିବନି। ଉଠୁ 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 ଉଠୁ, ଭଲ ପୁଅ, ଭଲ ଭଲ। ନା ପିଟିବି, ପିଟିଲି କି ତୋ ତୁ ଗଳି ପଡ଼ିଲୁ। ଉଠୁ। ଦେଖୁ ଦେଖୁ, ଏଇଟା କିଏ? ଏଇଟା ଏଇଟା କିଏ? ଏଇଟା ଏଇଟା କିଏ? ଇଏ ମାନେ ନିଜେ ଗଳି ପଇଲା, ମତେ ଦୋଷ ଦଉଛି। ଆମେ ପଖାଳ ଖାଇଲୁ, ଖାଇକି ଆସିକି ବାରିପଟେ ବସିଛୁ, ଆଉ ସମ୍ବିତ ଟାସ୍କ କରୁଛି। କଣ ମାଟିଟା କାଇଁ ରାମ୍ପୁଛୁ? ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଶାଗ ଗୁଡ଼ା ଶୁଖେଇଥିଲି, କିଛି ବି ଫଳ ହେଲାନି। ଶାଗ ଗୁଡ଼ା ଶୁଖେଇଛି ପଥର ଉପରେ, ମାନେ 4 ଦିନ ହେଲାଣି, ବିଲକୁଲ ଶୁଖୁ ହିଁ ନାହିଁ। ଶୁଖିଲେ ମୁଁ ଭାବୁଛି ମଞ୍ଜି ଗୁଡ଼ା ନେଇଯିବି। ଆଉ ଆଳୁ ତ କିଛି ଜମା ହେଲାନି। ଆଜି ଗଛ ଗୁଡ଼ାକରେ ପାଣି ଦେବା କଥା, କିଛି ତ ହେଲାନି, ସବୁ ମରି ସାରିଲାଣି। କିଛି ଟାଙ୍ଗରା ଟାଙ୍ଗରା ଗଛ ହେଇଛି, କିଛି ବି ନାହିଁ। ଖାଲି ବାସ ଆଉ ଆଳୁ ଏଇତିକ ଖାଲି ଖୋଳିବାକୁ ଅଛି, ସେତିକ ଖୋଳି ସାରିଲିଣି, ଏତିକ ଅଛି ଆଳୁ ଖୋଳିବା ପାଇଁ। ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ଆଳୁ ହେଇଛି। କିଛି ବି ଭଲ ହେଇନାହିଁ। ଆଳୁ ଆପଣମାନଙ୍କୁ ଦେଖାଇ ଦେଉଛି ଖୋଳିକି। ବେଶୀ କେଚି ହେଇଗଲା, କେଚି ହେଇଗଲା ଆଳୁଟା ପୁରା ଦିଖଣ୍ଡ ର। ଦେଖିପାରୁଥିବେ, ଏଇଟା ହେଲା ଗଛ ଆଳୁ, ମାନେ ଦୁଇଟା ଆଳୁ ଆଉ ସରିଲା, ଏଠି କିଛି ନାହିଁ। ମାନେ ଏମିତି ସବୁ ଆଳୁ ହେଇଛି, ଆଳୁ କିଛି ବି ତ ହେଲାନି। ଏ କେଚି ହେଇଯିବ। ରସୁଣ ବି ମଧ୍ୟ କିଛି ହେଇନି। ଆଉ ଗୋଟେ ଥର ପାଣି ଦେଇଦେବି, ଆଉ ତାପରେ ପାଣି ହିଁ ଦେବିନି। ଆଉ କିଛି ହେଲାନି। ଏରା କ'ଣ ପାଣି ଦେଇକି କିଛି ଲାଭ ନାହିଁ। ଆଉ ରସୁଣ କିଛି ବି ହେଲାନି। କିଛି ଏ ବର୍ଷ କାହାରି ବି ହେଇନି, ମୋର ବି ନାହିଁ, କାହାରି ବି ହେଇନି। କେଚି ହେଇଗଲା, କେଚି ହେଇଯାଉଛି। ହେରା କାହିଁ କରୁଛୁ ଏମିତି? ର, ଏଇଟା କେତେଟା ଆଳୁ ତ ଖାଲି ହେଇନି। ଆଉ ଜି ନାଲି ନାଲିଟା ଏଟା ରଖିଥା, ମୁଁ ଜାଗା ଆଣିନି।
ଛୋଟ ଛୋଟ ଆଳୁକୁ ମାନେ ସିଝେଇକି ମସଲାରେ କରିବ, ବହୁତ ବଢ଼ିଆ ଲାଗିବ। ଆଉ ଟିକେ ରେଷ୍ଟ ନେବା, ଶୋଇବା। ଶୋଇକି ଉଠିଲା ବେଳୁ ଆସିବା, ଖୋଲିଦେବା। ଆଉ କେତେ ହେବ? ଆଉ ଅଳ୍ପ ଅଛି ହେବ। କୋବି କେତେଟା ଅଛି ଆହୁରି? କୋବି ତ କିଛି ହେଲାନି। କୋବି କେତେଟା ଅଛି? ଧନିଆ ଗୁଡ଼ା ବି ଶୁଖିଗଲାଣି, ସବୁ ନେବାକୁ ପଡ଼ିବ ଏଥର ଘିଚିକି। ସବୁ ତ ଷଣ୍ଢ ଖାଇଦେଲା, ଗଛ ହୋଇଥାନ୍ତା ନା ନାହିଁ, ଷଣ୍ଢ ଖାଇଦେଲା। ଦେଖିପାରୁଥିବେ, ଆମ୍ବ ଗଛର ବଉଳ ହେଇଗଲାଣି, ଆମ୍ବ ବି ଚଣି ହେଲାଣି। ଆଲୋ, ମୁଣ୍ଡ ଉପରେ ପଡ଼ିଗଲା ଆମ୍ବ। ଆମ୍ବ ସିଜିନ୍ ଏଥର ଆସିଲା। ଆମ୍ବ କଷି ଛେଚା ହବ, ପଖାଳ ସହିତ ଖାଇବ, ଓହୋ କି ମଜା! ଦଣ୍ଡ ଆସିବ, ପଣା ସଂକ୍ରାନ୍ତି ହବ, ମେରୁ ହବ, ମାନେ ଏଇ ସବୁ ସିଜିନ୍ର ଗୋଟେ ଗୋଟେ ଥାଏ। ଆଉ ଆମ୍ବ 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 ହେଲାଣି, ଏଇ ଚଣି ଗଳିଲାଣି। ଆମର ବେଶୀ ଆର ବର୍ଷ ବେଶୀ ଆସିନଥିଲା, ଏଇରାକ ଟିକେ ଟିକେ ଆସିଛି। ସେଇ ଗଛରାକ କିଛି ଆସୁନି, ଆମ୍ବ କିଛି ବି ନାହିଁ। ଏଇ ଦେଖ ଦେଖ, ପୋକଟେ ଝୁଲୁଛି। ପୋକ ଝୁଲୁଛି।
No! No!
ଛି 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 ଛି, ପୋକଟାକୁ ଧରିବେ। ଛି ଛି। କୋଡ଼ା ନାହିଁ ନାଇଁ ନାଇଁ ନାଇଁ, ଛି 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 ଛି। ପୋକଟାକୁ କିଏ ଧରା? ଏ ତ ଚପଲ ପିନ୍ଧି ଘରକୁ ଯିବା, ଚପଲ ପିନ୍ଧି ତୋର ଘରକୁ ଯିବା। ତୁ ବାଲ୍ଟି ନେବୁ? ଦେଖିପାରୁଥିବେ, ଆମର ଗଛର ପଣସ ସବୁ ଛୋଟ ଛୋଟ ହେଇଗଲାଣି। ପଣସ ବି ଆମର ପ୍ରବଳ ଆସିଛି। ଏଇଟା ଚନ୍ଦନ ଗଛ ଖସି ପଡ଼ିଛି। ଏଇଟା ଚନ୍ଦନ ଗଛ, ଏଇଟା ଚନ୍ଦନ ଗଛ। ଆଉ ସେଗୁଡ଼ାକ ତ ଏ ବର୍ଷ କିଛି ଆମ୍ବ ଆଇନି, କିଛି ବି ଆମ୍ବ ଆସିନି। ଆସିବ ବୋଧେ, ଗୋଟେ ଗୋଟେ ହେଲାଣି। ହଁ, ଏଇଟା ଯୋଉ ଖସି ପଡ଼ିଲା ଚନ୍ଦନ ଗଛ। ଏଇଠି ଗୋଟେ ଗୋଟେ ହେଲାଣି ଆମ୍ବ ଗଛରେ, ବଉଳ ହେଲାଣି, ହବ ବୋଧେ। ପତ୍ର ତ ଝଡ଼ିନି କିଛି ଜମା। ଆଉ ଏଇଟା ତ ଆମର ସଜନା ଗଛ, ସଜନା ଛୁଇଁ ସବୁ ପାରିକି ଖାଇଦେଲେ। ତାଳ ବି ଆସିବ, ଲେମ୍ବୁ ଏଟା ପୁରା କେତେ ଲେମ୍ବୁ ବାରି ଥିଲା, ଲେମ୍ବୁ ବାଡ଼ିରେ ପୁରା ଫୁଲ ଥିଲା, ଲଣ୍ଡା ହେଇଯାଇଛି, ମାନେ ସବୁ ମରିଗଲା ଗଛ ସବୁ, ପାଣି କାଇଁ ଯତ୍ନ ନେଲେନି। କ'ଣ? ହଁ, ପଣସରା ବଡ଼ ହେଲେ ପାଚିବ, ପାଚିଲେ ଖାଇବ। ଦେଖିପାରୁଥିବେ ଆମର କେତେ ବାଡ଼ି, କେତେ ଆମ୍ବ ଗଛ। ବେଲଟେ ପଡ଼ିଯିବେ, ବେଲଟେ ନୁହେଁ ନୁହେଁ, ଏଟା ପତ୍ରଟା। ବେଲଟେ ପାଚିଛି ବୋଧେ, ବାସ୍ନା ହଉଛି। ଦେଖନ୍ତୁ, ବେଲ ପାଖରୁ ସବୁ ପାରିକି ନେଇଗଲା କି ବୋଧେ। ମୋ ହାତ ପାଇବନି, କେମିତି ପାରିବି କେଜାଣି? ହଁ। ଏଇଟା ଆମର ଘରୁ ଲାଇନ୍ ଆସିଛି, ଏଥିରେ ପାଣି ଦିଆହଉଛି ବାଡ଼ିରେ, ବଗିଚାରେ। ଆଉ ଏଇଟା ତଳ କୂଅ, ତଳ କୂଅ ଏଇଟା। ଆଉ ଏଇଟା ସବୁ ଫୁଲ ଗଛ ଲାଗିଛି ଏଠି। ଏଇଟା ଆମ ବାଡ଼ି ସବୁ। ଆକ୍ଚୁଆଲି ଘରର ବାରି ପଛପଟେ ଯେହେତୁ କୂଅଟା, ସେଥିପାଇଁ ଆମେ ତଳ କୂଅ ହିଁ କହୁ। କଦଳୀ ଗଛ ଏରା ସବୁ ଫୁଲ ଆମର ଲାଗିଛି। କେତେ ଫୁଲ ହେଇଛି, ଫୁଟିଛି ସବୁ। ଲାଇନ୍ ନଥିଲେ ଏଇଠି ଆସିକି ଗାଧନ୍ତି। ପାଣି ପ୍ରୋବ୍ଲେମ୍ ହେଲେ। ଏଠି ପଥର ଗୋଟେ ପଡ଼ିଛି, କେତେ ବଡ଼ ପଥର। ଏଟା କୂଅ, ଦେଖନ୍ତୁ କେତେ ପାଣି ଅଛି। ଏ ବୋଉଲୋ, କେତେ ଅଳିଆ ପଡ଼ିଛି।
ଏଟା ଖାଲି ବାହାର ପାଇଁ ୟୁଜ୍ ହୁଏ, ଭିତର ପାଣି ପାଇଁ, ପିଇବା ପାଣି ନୁହେଁ। କାରଣ ଏଇଟା ପାଣି କେହି ସାରୁନାହାନ୍ତି ତ, ଗଛରୁ ସବୁ ପତ୍ର ପଡ଼ିକି ହେଇଛି। ଗଛ ପତ୍ରରେ ଦିଆଯାଏ, ଗାଧା ପାଧା କରାଯାଏ। ଆଉ ଏରାକ ସବୁ ହଳଦୀ ଗଛ ଥିଲା, ହଳଦୀ ମରିସାରିଲାଣି ହଳଦୀ ଗଛ ସବୁ। ହଁ, ଓ ନା, କେଡ଼େଟେ ବାଉଁଶ ଆଣିଲାଣି, ଆମେ ପାରିପାରିବି କିରେ? ଏ ହଁ ବେ, ବେଲଟେ ପଡ଼ିଛି ଏଇ ଜି ଏଇଠି। କି ବାସ୍ନା ଦେଖେ, କେତେ ବେଲ, କେତେ ବଡ଼ ବେଲ। ଧର ବେ, ବେଲ ପଇଲା ନେ, ସେଥିଲାଗି ବାସ୍ନା ହଉଥିଲା। ଆଉ ଏ ମୁଁ ପାରିପାରିବି, ଏଟା ପାଇବନି, ପାଇବନି, କେ ଜାଣି ପାଇବନି। ରହ ରହ, ମୋ ଜୁତା ଆଣିନି, ମୋ କଣ୍ଟା ପଶିଯିବ ରେ ପୁଅ। ରହିଥା, ମୁଁ ଆଉ ଗୋଟେ ବେଲଟେ ଖୋଜେ, କାଳେ ପଡ଼ିଥିବ। ତୋ ଚପଲ ପିନ୍ଧିବି? ତୋ ଚପଲ ମତେ ହବ ନା? ପଡ଼ିନି, ପଡ଼ିନି। ଗୋଟେ ଦେଖି ପାରିବା, ଟ୍ରାଏ କରିବା ଦେଖି। ହଁ, ସେଟା ନାହିଁ। ହଁ, ଦେଖି। ହଁ, ରେ ପାଚିଛି। ହୁଁ। ଦେଖି, ଆହ କି ବାସ୍ନା ଭାଲୋ। ଗୋଟେ ପାଇଲୁ, ଆଉ ଗୋଟେ, ଦିଟା, ତିନିଟା ପାଚିଛି। ସବୁ ପାଚିଛି। ଆମେ ବେଲ ପାଚିଲା ନା ବୋଲି ଜାଣିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଜାଣିଲୁ ବେଲ ପାଚିଲା ନା। ତଳେ ପଡ଼ିଥିଲା। ସେଦିନ ମୁଁ ଆସିଥିଲି, ବେଲ ପୁରା ବାସ୍ନା ହେଉଥିଲା। ଗଛ ମୂଳକୁ ଆସିଥିଲି, ବାସ୍ନା ହେଉଥିଲା। ହେଲେ ଆଜି ଭାଗ୍ୟରେ ବେଲଟା ଆମ ଭାଗ୍ୟରେ ଥିଲା, ଆମେ ପାଇଗଲୁ। ଆଜି କେହି ନେଇନାହାନ୍ତି ବେଲ ପାଇଁ, ଆମେ ଗୋଟେ ପାଇଗଲୁ। ଆଉ ବେଲକୁ ପଣା କରିବା ହେଲା, ପଣା କରିକି ପିଇବା। ବେଲ ପଣା। ଆସିଗଲୁ ବାଡ଼ିରୁ ବଗିଚାକୁ। ଓହୋ, ଦେଖେ ହେଲା, ଆଉ ଦେଖେ ହେଲା, ଆଣି ପକେଇଛି। ଆଉ ଯେମିତି ଗଛରୁ ତୋଳିକିନା ଆଣିଛି। ନାଇଁ ରେ, ପଡ଼ିଥିଲା ପାଚିଲାଟା। ବାସ୍ନା ହେଲା ବୋଲି। ଓ ଦେଖଉଥା, ବାଟ ଦେଇନି, ପୁରା ଖୋଲା ରଖିଛି ପୁରା। ଏପଟେ ଆମର ଆଚାର ଶୁଖୁଛି। ବାଟଟା ଦେଇଦେବା। ହଁ। ହୁଁ। ହଁ, ଖାଇବନି କି? ପଣା କରିବା, ପଣା କରିବା। ଦିଟା ଦିଟା ଥାଉ, ପଣା କରିବା। ଆଉ ଗୋଟେ ଫଟେଇକି ଖାଅ ହେଲା।
ବଡଟା ରଖ, ଏଇଟା ରଖ, ଏଇଟା।
ହଁ, ପଣା କରିବା ପାଇଁ କି ମନା।
ପଣା କରିବା, ମୁଁ ଯାଉ ତତେ ଦେବିନି, ତାକୁ ଆଣିବି ବାରିରୁ। ମୁଁ ପଣା କାଢି ତୁ କରୁ।
ଏଇଟା ଆଉ ଟିକେ ବୋଧେ ପାଚିବ କି ପାଚିଛି? ପାଚିଛି ରେ, ପାଚି ଯାଇଛି, ଫାଟି ଯାଇଛି ଆମ ଗଛରୁ।
ଦେଖି।
ଗଛକୁ ଟିକେ ହଲେଇ ଦେଲୁ ତ ଖସି ପଡିଲା ଗୋଟେ। ଆଉ ମୁଁ ତ ଆଙ୍କୁଡ଼ା ଲଗେଇଥିଲି ଯେହେତୁ ପଡିଲାନି କିଛି, କିନ୍ତୁ ହଲେଇ ଦେଲି ଟିକେ ଯାଏ ଖସି ପଡିଲା। ଇ ଫଟାନି।
ଆୟୋ, ଏଟା ସାପ ଅଛି।
ଫାଟି ସାରିଲାଣି।
ପୁଟା ସିଆଡ଼େ ପୁଟା ଅଛି, ଡରିଗଲି। ପୋକ ଥାଏ, ପୋକ।
ନାଇଁ ବେ, ବେଲରେ ପୋକ ନାହିଁ।
ପୋକ ଥିବ ଗୋଟେ।
ଆମର ମେରୁଢିକି ବେଲ ପାଚେ, କିନ୍ତୁ ଏଇ ବର୍ଷ କିନ୍ତୁ ଆଗତିରେ ପାଚିଗଲା ଯେ।
ମୁଁ ଦେଖେ।
ଆର ବର୍ଷ ବେଶୀ ଆସିନଥିଲା, ଛୋଟ ଛୋଟ ଆସିଥିଲା। ଏ ବର୍ଷ ଟିକେ ବଡ ବଡ ଆସିଛି, ଆଉ କମ ଆସିଛି ବେଲ।
ଏଇଟା ଏଇଟା ମା।
କେତେ ଶୁଙ୍ଘୁଛୁ ତୁ? ଟାସ୍କ ତୋର ସରିଲାନି?
ମା।
ହେରା କଣ ହିନ୍ଦୀ ଲେଖୁଛୁ ରେ?
ମା।
ହେରା ହିନ୍ଦୀ କଣ ଲେଖୁଛୁ ରେ? ତତେ କି ପୁଣି ପୁଣି ହିନ୍ଦୀ ହେଲା? ଆଁ?
ଟିକେ ଟିକେ ଛାଡୁଛି।
ତତେ ଯେମିତି ଶିଖେଇଦେଲେ ସେ କଣ ଲେଖୁନୁ କିଆ? ଆପୁଲ ପୁଣି ଲେଖିଲୁ ଏଇରା କିରେ? ଯୋଉ ତୁ ମୋ କଥା ଶୁଣା ଯାଉନି ତତେ? ଶୁଭା ଯାଉନି? ଆଁ, କଣ କହିଥିଲି?
ଏଇଠୁ ଏଥର।
କୋଉଠୁ ଏଥର ପୁଣି ହେରା କାଁ ଲେଖିଲୁ? ହେରା ହେଇନି। ତୁ ଯୋରା ଘୋଷିଛୁ, ଯେତିକ ଘୋଷି ଦେଇଛୁ ହେତିକ କାଁ ଲେଖୁଛୁ? ଯଦି ମନେ ନାହିଁ ନା, ଯୋରା ହେଇନି ହେତିକ ଘୋଷୁ ଯେ ହସ୍ତାକ୍ଷର ଅନୁସାରେ ତୁ ଲେଖିକିନା ପଢିଲେ ମନେ ରହିବ। ତତେ କହିଥିଲି କି ନାଇଁ? ଶୁଭା ଯାଉନି? ଆଁ, ଏଥର ଲେଖିବୁ କି ନାଇଁ କି ମାଟା ଖାଇବୁ? ଯେତେ କହିଲେ କିଛି ବି ମାନିଲାନି, ସୁଧରିଲାନି, କିଛି ବି ନାହିଁ। ସଦାବେଳେ ତାର ଗାଲୁଆମି, ସଦାବେଳେ ଗାଲୁଆମି।
ମା, ଏଇଟା ଛୋଟିଆ, ଏଇଟା ବଡ।
ହଉ, ତୋ ସ୍ଲଟ୍ ଖଡ଼ି ଆଣେ। ଗୋଟେ କାମ କର, ତୁ ତୋର ଲେଖିଦେ ପୁଅ, ମୁଁ ଟିକେ ରେଷ୍ଟ ନଉଛି। ପୁଅ ବି, ପୁଅ ହିନ୍ଦୀ ଟାସ୍କ ସେ ତାର କରୁ। ତୋର ସଂଖ୍ୟା ପଢୁଛି।
ଗୋଟେ ଖାଉଥିଲି, ଖାଇଥିଲି ହେଲା।
ହଁ, ଉଠିଲେ ସେଠୁ ପଢାପଢି କରିବା, ବୁଝିଲା? 12ଟା ହେଲାଣି, 1 ବାଜିବ। ଟିକେ ରେଷ୍ଟ ନେଇଯିବା, ଉଠିଲା ପରେ ସେଠୁ ପଢାପଢି କରିବ। ତୁ ହିନ୍ଦୀ ତ ସମିତି ତୋର ରଖିଦେ, ତୁ ଉଠିଲେ ଟାସ୍କ କରିବୁ। ଆଜି ରବିବାର, ଉପର ବେଳା ଟ୍ୟୁସନ ଅଛି କି ଛୁଟି ଅଛି?
ନାହିଁ ନା।
ନାହିଁ ନା? ହଉ, ତାହେଲେ ରଖିଦେ, ଉପର ବେଳା ଉଠିଲେ ଟାସ୍କ କରିବୁ। କେତେ ଟାସ୍କ କଲୁ ନାଇଁ? କିଛି ବାହାର ଦରକାର ନାହିଁ, ମୁଁ କହିଲେ ମୁଁ ଜାଣିବି, ହେରା ପଛେ ଦେଖିବି। ଏଗୁଣ ରେଷ୍ଟ ନେଉଛି, ଉଠିଲା ପରେ ଗୋଟେ ଦେଖିବା ତୋର କଣ କରୁଛୁ। ନାରେ, ଆଉ ସମ୍ଭାଳି ହେଲାନି, ଖୋଲିଦେଲି। ଫାଟିକି ତ ଥିଲା, ଖୋଲିଦେଲି। ଦେଖିପାରୁଥିବେ ଆପଣମାନେ କେମିତି ମାନେ ବେଲ ହେଇଛି। ଆহ, କି ବାସ୍ନା, ପୁରା ପେଟ ପୁରି ଯାଉଛି।
ମିଠା ଲାଗିଗଲା।
ମିଠା ଲାଗିବନି? ମିଠା ଲାଗିବନି କହୁଛୁ?
ମୁଁ ଯିବି।
ମାନେ ବେଲ କେତେ ବଢିଆ ହେଇଛି, ଭଲ ଲାଗୁଛି।
ମୁଁ ଖାଇନି।
ବହୁତ ମିଠା, ମାନେ ଚିନି ପରି ମିଠା ପୁରା। ଇମାଜିନ୍। ଶୁଖିଗଲାଣି ଗୋଟେ ସାଇଡରୁ, ଦେଖନ୍ତୁ, ପାଚିକି ତା ଉପରେ ସେ ଶୁଖିକି ରହୁଛି।
ଖାଇବ।
ହୁଁ, କଣଟା?
ମିଠା।
ଖାଇବ ଯେ ବେଲ, ତା ପାଟି ସାରା ହବ ନଲବଲ। ମୁହଁରେ ଲଗାନି। କେତେ ଚାଲାକ ତୁଇ, ମୋ ଗେଲ କରୁଛୁ ନା ମୋ ମୁହଁରେ ଠକି ଠକି ମିଛ କହିକିରି ଲଗାଉଛୁ ବେ।
No! No!
ଲଗେଇବା ଦରକାର ନାହିଁ।
ଲାଗିନି, ଲାଗିନି।
ଲାଗିନି ନା? ଯା ଯା ଯା, ତୁ ହାତ ଧୋଇକି ଆଇବୁ, ଯା ଯା ରେ, ଯା ହାତ ଧୋଇକି ଆସେ। ହଁ ଟିକେ ମିଠା ଲାଗୁଛି। ତୁ ପୁରା କେମିତି ଖାଉଛୁ କେଡ଼େ? ଯା ବାହାରେ ଖାଇକି ଆଇବୁ, ଯା ଫଟେଇକି। କେତେ ବଡ ହିନି ହିନି ହାତ ପୁରେଇକି ଖାତେନି, ଛୋଟ ଛୋଟ କରି ଖାତେ।
ତୁମି ବଡ ବଡ ଖାଉଛ।
ମୁଁ ଏଇଟା ବଡଟା ଖାଉଛି। ବହୁତ ମିଠା। ହୁଁ, ପେଟ ଗରମ ହେଇଥିବ, ସକାଳୁ ଏଇଟା ଗୋଟେ ଖାଇଦେବ, ପୁରା ପେଟ ଭଲ। ଆଉ ଯାହାର ଝାଡ଼ା ଯାଉନଥିବ, ପୁରା ପେଟ ସଫା। ପେଟ ସଫା ନାହିଁ ଦେଖା।
ଆଉ ବସେଇବନି, ଜଳ ବସେଇବନି।
ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ପାଇଁ ବେଲ ବହୁତ ଔଷଧୀୟ।
ବସେଇନି।
ହୁଁ ହୁଁ।
ମା, ମୋ ଦାନ୍ତ ଗୋଟେ ହଲୁଛି।
ଦାନ୍ତ ହଲୁଛି? ବେଲ ଖା, ହଲିବନି ଆଉ।
ମୋର ବି ହଲୁଛି ଏଠି।
ତ ହଲା ତ ବୁଢାଟା ଆଉ।
ପିଲା ତାର
ମୋର ବେଲ ଖାଇକି ଲାଗିଲା ନା ଏଟା।
ଏଇ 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 ହଲି ଏଇ ଏଇ ଟିକେ ଟିକେ।
ହଲୋ।
ଟିକେ ଟିକେ।
ହଲୋ।
ମୁଁ ଟିକେ ଟିକେ ଇଙ୍ଗା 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 ତ ଦେଖି ଭାଙ୍ଗି ଦେବି। ଇଏ ହେଲା ମୋର ଭାଙ୍ଗିବ କହୁଛି।
ଆରେ, କୁଆଡେ ଫିଙ୍ଗିଲୁ ରେ? ଆରେ, ହାଡେ ଝରକାଟା ଅଛି କଣ ଉପରେ?
ହେ ହେ।
ଆଁ? ପୁଣି ସାଲରେ ପୁଛିଲା। ଆଁ?
ହେଇଠି ପିଲା।
ଯା, ଖାଇକି ହାତ ଧୋଇକି ଆଇବୁ।
ମା, ହେଇଠି ପିଲା।
ବାହାରେ ଯାଉଛି ଖାଇ।
ମା, ମା, ଏଇ ଯୋଉ ଏଇ ଯୋଉ ମା, ଏଇ ପିଲା, ଏଇ ହେ।
ଏଇଟା ନେଲୁ।
ମା, ମା।
ବାହାର ଫେଇ ଦବୁ।
ମା, ମା, ଏଇ ପିଲା ଏଇଟା।
ତାକୁ ଦେବି। ଏଟା କୋଉଠୁ ସଂସ୍କାର ଶିଖିଛି? ଏଇଟା ପୁରା ଲାଗୁଛି, ଉଫ୍।
ଏଇଟା ମୁଁ ପୋକ ଗୋଟେ।
ପୁରା ଖାଇଦବ। ଆପଣଙ୍କୁ ଖାଇବା, ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହଉଛି କି? ଆପଣମାନେ ମେସେଜ କରନ୍ତୁ ଆଉ ମୁଁ ପଠେଇଦେବି ପାର୍ସଲ।
ମା, ଦେଖେ।
ଓହୋ, ମୋ ପୁଅ ବାସ୍ନାରେ ପୁରା ଇଏ ହେଇସାରିଲା। ହଁ।
ନା, ତୁ କେବେ ଭାଙ୍ଗିବ ଖାଲି?
ଦାନ୍ତ ଖଣ୍ଡରା ହେବାକୁ ତୁ ଚାହୁଁଛୁ କି? ଦେଖ, ମାନେ ଏତେ କଅଁଳା ହେଇଯାଇଛି ପୁରା ବେଲ ପାଚିକି। ର ର ର।
ଲାଗିବ ବେଟେ। ବାବା, ଖା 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 ଖା। ମିଠା।
ମୁଁ ତ ବେଲ ଖାଏ ବହୁତ। ଏମିତି ବେଲ ଖାଇବି, ଆଉ ଗୋଟେ ବେଲ ଭିତରେ ଯୋଉ ନାଳ ନାଳ ଟାଇପ୍ର ଥାଏ, ପିତା ପିତା ଲାଗେ ଚାବି ଦେଲେ, ଏଗୁଡ଼ା ନାହିଁ। ଏଗୁଡ଼ା ମାନେ ତାର ନାଳ ନାଳ ବି ବହୁତ ମିଠା ଲାଗୁଛି, ଭଲ ଲାଗୁଛି। ତା ମଞ୍ଜି ଗୁଡ଼ା ବି ଭଲ ଲାଗୁଛି। ବହୁତ ଭଲ। ସମ୍ବିତି ବାହାରେ ଖାଉଛି, ତୁ ବି ଯା ବାହାରେ ଖାଇବୁ। ସମ୍ବିତି ବାହାରେ ଖାଉଛି, ତୁ ବି ଯା ବାହାରେ ଖାଇବୁ।
ମୁଁ ଖାଇବିନି। ଖାଲି ଖାଲି ଚିନି ମା, ଚିନି ଦେଲା ବଳ କି କ୍ଷୀର ଦେଲା ବଳ।
ବେଲରେ ଚିନି ପାଣି କଲା ବେଳେ। ଆମେ ବି ବାହାରକୁ ଖାଇବା ପାଇଁ ଯିବା ଯାଇତେ ପଡ଼ିବ। ଆମେ ଯାଉଛୁ, ଖାଇକି ଆସିବୁ ଆଉ ଖାଇକି ଟିକେ ରେଷ୍ଟ ନେବୁ। ଦେ ଦେ, ମୋ ଏଟା ଜଟ ଜଟିଟା ଭିତରକୁ ପଶେଇଥିଲୁ, ଆଉ ଜଟ ଜଟ ଲାଗିବନି। ବାଏ ବାଏ। ଟିକେ ରେଷ୍ଟ ନେଇକି ଆପଣମାନଙ୍କ ସହିତ କଥା ହବୁ। ତୁ ବେଲ ଖାଇବୁ, ବେଲ ଖାଇକି ଟିକେ ରେଷ୍ଟ ନେବୁ, ରେଷ୍ଟ ନେଇକିନା ପୁଣି ଦେଖାବ।
ମା, ମା।
ଏବେ ଆପଣମାନେ, ଆମେ ବାରିକି ଆସି ସାରିଲୁଣି ଆଉ ଶୋଇଥିଲୁ, ଶୋଇକି ଖାଇଲୁ।
ଆଳୁ କେତେଟା
ଖାଇକି ଆସିକି ଆଳୁ କେତେ କହିଥିଲି ନା ଆପଣଙ୍କୁ, ଆଳୁ ଆଉ କେତେଟା ଗାର ଅଛି, ତାକୁ ଆମେ ଖୋଳିଦେବା ଆଜି। କିଛି ବି ତ ଆଳୁ ହେଇନି, ଟିକେ ଟିକେ। ଓହୋ, ଗୋଟେ ଆଳୁକୁ ଦି ଭାଇ ଲାଗିଛନ୍ତି। ଉଠୁ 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 ଉଠୁ, ମୁଁ ଖୋଳିଦେବି, ଉଠୁ ଉଠୁ। ଆରେ ଦେ, ଏ ଗୋଟେ କାଙ୍କରେ ତିନି ଜଣ କେମିତି ଖୋଳିବେ ରେ? ତମ ଗାଁରେ କିଏ ଖୋଳିଥିଲା? ତମ ଗାଁରେ କିଏ ଖୋଳିଥିଲା ଏମିତି? ଆଳୁ କେଚି ହେଇଯିବ। ଦେ ଦେ, ମୁଁ ଖୋଳିଦେବି, ଦେ ଦେ ରେ, ମୁଁ ଖୋଳିଦେବି, ଦେ।
ଆଳୁ ନେଇକି ଆସିଲୁ, ଏଇ ଯେ ବାଲ୍ଟି ହେଲା ଆଉ ସେତିକ କୋବି। ଆଉ ଏବେ ଢାଳିଦେବା ଘରେ ଭିତରେ। ଏତିକ ଜଷ୍ଟ ଆଳୁ ହେଇଛି, ଏତିକି ସବୁତିକ ଆଳୁ, ଆଉ ବାଲ୍ଟି ବୋଧେ ହେବ ଏତିକି ଏତିକ ଆଣିଛି।
ଏଟା ଟମାଟୋ ଏଇଟା ଆଣିକିନା କିଏ ଦେଇଛ?
ହେଲାନି, ଆମର ବି ହେଇନି।
ବେଶୀ ବୁଦ୍ଧିଆରା ନା?
ଲୋକମାନେ ଗୋଟେ ଗୋଟେ ପଦା ବି କରିଛନ୍ତି ଆଳୁ, ତାଙ୍କର ମାନଙ୍କର ବି ହେଇନି। ମୁଁ ତ ଜାଣିକିନା ମୋ ଆଳୁ ଚାଷ ତ ଆସେ ନାହିଁ। ଏମିତି ସମସ୍ତେ ଲଗାଉଛନ୍ତି ବୋଲି ଲଗେଇବା କଥା। ବସି ବସି କାହିଁ ବୋର୍ ଲାଗୁଛି।
ସେଥିଲାଗି କରିବା କଥା। ଏଇ ଉଲି
ଚାଲ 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 ଚାଲ।
ଏଇଠି ଉଲି ଥାଇକି ଏତିକି ଅଛି, ଢାଳି ଦେଇଛି। ଆଉ ଏଇତିକ ଆଜି କୋବି ବାହାରିଲା, ଆଉ ସେତିକି ତ ମୋର ଫଇସଲା। ଆଉ କ'ଣ କରିବା? ଏତିକି କୋବି, ଫୁଲକୋବି।
ଆସ ଆସ। ଆଳୁ ଗଛ, ଆଳୁ ଗଛରୁ ପାଇଲା। କ'ଣ? ଟାସ୍କ ସରି ସାରିଲାଣି? ତାହେଲେ କାହିଁ ଗଳି ଗଳି ପଡ଼ିଛୁ ବେଡ଼ରେ? କାହିଁ ଗଳି ପଡ଼ିଛୁ? ନିଦ ଲାଗୁଛି? ବେଳାରେ କ'ଣ କରୁଥିଲୁ ଆଜି ତ ସଣ୍ଡେ। ଆଁ ଟାସ୍କ ଫାକ୍ସ ସବୁ ସାରିଦେ ହେଲା। ମୁଁ ଭାତଟା ବସେଇ ଦେଇଛି ସେପଟେ, ଯାଏ ଦେଖେ। ଏମାନେ ଜିଦି କରୁଛନ୍ତି ଅଣ୍ଡା ଖାଇବା ପାଇଁ ଆଜି ତ। ଆଜି ମୁଁ ଖାଇବିନି। କାଲି ଶିବରାତ୍ରି ଥିଲା ଯେହେତୁ ଆଜି ମୁଁ ଖାଇବିନି, ସେଥିଲାଗି ସେମାନେ ଦୁଇ ଜଣ ଯାକ ଖାଇବେ, ଖାଇବେନି। ମୋ ପାଇଁ ଯାହାହେଲେ କିଛି ଗୋଟେ କରିଦେବା ଆଇଟମ୍। ଆଜି ପାଇଁ ସେତିକି ଥାଉ, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଯେଉଁମାନେ ନୂଆ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବେଇ ଦେବେ, ଅଲ୍କୁ ଦବେଇବେ ଆଉ ସେୟାର କରିବେ, ଲାଇକ୍ କରିବେ। କମେଣ୍ଟ ବକ୍ସରେ ଜଣେଇବେ କି ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ଏବେ ରହୁଛୁ। Love you all. Jay Jagannath. Bye bye. Bye bye କରିଦେଲୁ। Bye bye.